ଖଇରା ଥାନା ଏସଡିପିଓ ଙ୍କ ବଡ ସଫଳତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତ ଦୋମୁହାଣୀ ହାଟରେ ଜୁଆଡ଼ିମାନଙ୍କ ଜୁଆ ଆଡ୍ଡା ଉପରେ ଖଇରା ଥାନା ଏସଡିପିଓ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ, ଖଇରା ଥାନା ଏଏସ୍ଆଇ ଶ୍ରୀଯୁକ୍ତ ତପନ କୁମାର ଜେନା, ଏଏସ୍ଆଇ ଶ୍ରୀ ସଞ୍ଜୀବ ଲୋଚନ ଖୁଣ୍ଟିଆ ଓ ଥାନାର ଅନ୍ୟ ସହଯୋଗୀମାନଙ୍କର ସାହାଯ୍ୟରେ ହରିପୁର ପଞ୍ଚାୟତ ଦୋମୁହାଣୀ ହାଟରେ ଅପରାହ୍ନ ଆଜି ତା 18/10/2025 ତାରିଖରେ ଜୁଆ ଆଡ୍ଡା ଉପରେ ଅଚାନକ ଚଢ଼ାଉ କରିଥିଲା, ଯାହାଫଳରେ ସେମାନଙ୍କ ପାଖରୁ 14,000 ଟଙ୍କା ଓ 5ଟି ଗାଡ଼ି ଓ 5 ଜଣ ଜୁଆଡ଼ି ଓ ଜୁଆ ଖେଳ ସାମଗ୍ରୀକୁ ଜବତ କରିଥିଲେ। ସେମାନଙ୍କ ନାମ ଶରତ ପାତ୍ର, ପିତା ବାଞ୍ଛାନିଧି, ଗ୍ରାମ ବାଲିଗୁଡ଼ି; ଅଭିମନ୍ୟୁ ପାତ୍ର, ପିତା ଅରୁଣ, ଗ୍ରାମ କଲମଛୁଆ; ନିର୍ମଳ ମଣ୍ଡଳ, ପିତା ବାଇଧର, ଗ୍ରାମ ବରାହମପୁର, ଥାନା ଆଗରପଡ଼ା; ସହୋଦର ମହାନ୍ତି, ପିତା ଗୋପାଳ, ଗ୍ରାମ ମହୁଲପଙ୍ଖା; ଜଗା ବିଶ୍ୱାଳ, ପିତା ଗଜେନ୍ଦ୍ର, ଗ୍ରାମ ଦୋମୁହାଣୀ। ଗାଡ଼ି ନମ୍ବର OD 01 AQ 9022 TVS। 2 number ଗାଡ଼ି OD 22 AC 1668 Splendor। ଗାଡ଼ି ନମ୍ବର 3 DN 09 G 890 scooter। 4 number ଗାଡ଼ି ୟାମା OD 01 7754। 5 number ଗାଡ଼ି ହୋଣ୍ଡା ଆକ୍ଟିଭା OD 22 X 3660। 6 number ଗାଡ଼ି TVS ଗାଡ଼ି ନମ୍ବର OD 09 H 0432 ଗୁଡ଼ିକ ଜବତ କରିବା ସହିତ ଆସାମୀମାନଙ୍କୁ ଆରେଷ୍ଟ କରାଯାଇଛି। ଏହିଭଳି ଭାବରେ ଯଦି ପୋଲିସ ତରଫରୁ ଜୁଆ ଆଡ୍ଡା ଓ ଚୋରା ମଦ ବେପାରୀଙ୍କ ଉପରେ ଚଢ଼ାଉ କରାଯାଆନ୍ତା, ତାହେଲେ ଅନେକ ଧନଜୀବନ ସୁରକ୍ଷା ହୋଇପାରନ୍ତା। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।